ରହିଛନ୍ତି ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ ରହିଛନ୍ତି ସମ୍ବଲପୁର ଷ୍ଟୁଡିଓ। ସୁରେଶ ବାବୁ, ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଏ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଶେଷରେ ଆଖି ବୁଜିଛି ବବିନା ବେହେରା, କିନ୍ତୁ ତା ସତ୍ତ୍ୱେ ବି ପୋଲିସର ସତ୍ୟକୁ ଲୁଚେଇବା ପାଇଁ ଏବଂ ଯେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସର ପ୍ରୟାସ ଜାରି ରହିଛି।
ଦେଖନ୍ତୁ, ମୋତେ ଲାଗୁଛି ଇଏ ଦଶନ୍ଧିର ସବୁଠାରୁ ବଡ଼ ଦୁଃସମ୍ବାଦ ଏଇଟା। ରଥଯାତ୍ରା ଦିନ, ଯେଉଁଦିନ ପ୍ରକୃତରେ ପ୍ରଭୁ ଜଗନ୍ନାଥ ମନ୍ଦିରରୁ ବାହାରିକି ରାଜରାସ୍ତାକୁ ଆସିବେ, ଲୋକଙ୍କୁ ଦର୍ଶନ ଦେବେ, ସେଦିନ ଏଭଳିଆ ଗୋଟେ ଦୁଃସମ୍ବାଦ ଆସିବ, ଏଇଟା ମୋର କଳ୍ପନାର ବାହାରେ ଥିଲା। ବବିନାର କେବଳ ମୃତ୍ୟୁ ହୋଇଛି ବୋଲି କହିଲେ ପ୍ରସଙ୍ଗ ବହୁତ ଛୋଟ ହେଇଯାଉଛି। ମୁଁ କହିବା ପାଇଁ ଚାହେଁ, ବବିନାର ମୃତ୍ୟୁ ସାଙ୍ଗରେ ସାଙ୍ଗରେ ଓଡ଼ିଶାରେ ସତ୍ୟର ମୃତ୍ୟୁ ହେଇଗଲା, ନ୍ୟାୟର ମୃତ୍ୟୁ ହେଇଗଲା, ରାଜଧର୍ମର ମୃତ୍ୟୁ ହେଇଗଲା। ଆଜି ରଥଯାତ୍ରା ହୁଏତ ନବୀନ ବାବୁ ମଧ୍ୟ ପୁରୀ ଯାଇଥିବେ, ପ୍ରତ୍ୟେକ ବର୍ଷ ପ୍ରାୟ ଯାଆନ୍ତି, ତାଙ୍କ ସାଙ୍ଗରେ ଦୁଇଥର ଜଗନ୍ନାଥ ଦର୍ଶନ କରିବା ପାଇଁ ରଥଯାତ୍ରା ସମୟରେ ଯିବାର ସୌଭାଗ୍ୟ ମୁଁ ପାଇଛି। ଏବଂ ଯେଉଁମାନେ ବି ଯାଆନ୍ତି, ପୁରୀରେ ଯାଆନ୍ତୁ, ଅନ୍ୟ ଜାଗାରେ ଯାଆନ୍ତୁ, ଏଇଟା ମାଗିବା ପାଇଁ ଯାଆନ୍ତି ଯେ ଭଗବାନ ଆମକୁ ଶକ୍ତି ଦେ ଯେ ଆମେ ସତ୍ୟ ଏବଂ ନ୍ୟାୟ ସାଙ୍ଗରେ ରହିବୁ। ଆଜି କଣ ନବୀନ ବାବୁ ପ୍ରଭୁ ଜଗନ୍ନାଥଙ୍କୁ ମାଗିଥିବେ ବୋଧେ ଜଣା ନାହିଁ, କିନ୍ତୁ ଗୋଟେ ସିଭିଲ ସୋସାଇଟିର ସଭ୍ୟ ହିସାବରେ ନବୀନ ବାବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଗୃହ ବିଭାଗର ମୁଖ୍ୟ ଅଛନ୍ତି, ସେଇ ନିଜକୁ କେତେ ତାଙ୍କର ବିବେକ ଦଂଶନ କରୁଛି କି ନା ନାହିଁ ଗୋଟେ ସତ୍ୟକୁ ଲୁଚେଇବା ପାଇଁ ଏବଂ ନ୍ୟାୟର ରାସ୍ତାକୁ ଗତିରୋଧ କରିବା ପାଇଁ ଗୃହ ବିଭାଗର ଭୂମିକା, ପୋଲିସ ବିଭାଗର ଭୂମିକା, କ୍ରାଇମ ବ୍ରାଞ୍ଚର ଭୂମିକା, ଇଏ ସବୁ ବ୍ୟକ୍ତିମାନେ ନିଜର ବିବେକକୁ ପଚାରନ୍ତୁ ଯେ ତାଙ୍କର ବିବେକ ତାଙ୍କୁ ଆଉ କ୍ଷମା ଦେବ କି? ସତ୍ୟପ୍ରକାଶ ବାବୁ, ଗୋଟେ ସୋସାଇଟିର ସଦସ୍ୟ ହିସାବରେ ମୋତେ ମଧ୍ୟ ଲାଗୁଛି ଯେ ମୁଁ ମଧ୍ୟ ଦୋଷୀ। ଗୋଟେ ପୀଡ଼ିତାକୁ, ଗୋଟେ ଦଳିତ ଭଉଣୀକୁ ଆମେ ନ୍ୟାୟ ଦେଇପାରିଲୁ ନାହିଁ। ଏବଂ ଆପଣଙ୍କର ଚ୍ୟାନେଲରେ ଯାହା ଦେଖାଉଛନ୍ତି, ତାର ପୋଷାକ ପତ୍ର ଦେଖାଉଛନ୍ତି, ସେ କ୍ରାଇମ ବ୍ରାଞ୍ଚଟା ବୋଧେ ଇନଭେଷ୍ଟିଗେସନର ABCD ମଧ୍ୟ ଜଣା ନାହିଁ, ଯେଉଁଟା ପ୍ରକୃତରେ ତଦନ୍ତ ସମୟରେ ଆବଶ୍ୟକ, ମୂଳ ଆବଶ୍ୟକ ହୁଏ, ଯେଉଁଟା ସବୁ ସିଜର ହେବା କଥା ସେଇଟା ସବୁ ସିଜର କରୁନାହାନ୍ତି। ଯେଉଁମାନେ ସବୁ ଏଥିରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସାକ୍ଷ୍ୟ ଦେଇଥାନ୍ତେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇନାହିଁ, ପରିବାର ଲୋକଙ୍କର ସାକ୍ଷ୍ୟ ରେକର୍ଡ ହେଇନାହିଁ, ଏବଂ ଇଏ ଗୋଟେ ତଦନ୍ତ କରୁଛନ୍ତି। ମତେ ଦେଖନ୍ତୁ, ଅପରାଧୀ ଯେଉଁମାନେ ବବିନା ଉପରେ ଅତ୍ୟାଚାର କଲେ ସେମାନେ ଦୋଷୀ, ଏଥିରେ ସନ୍ଦେହ ନାହିଁ, ସେମାନେ ଅପରାଧୀ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ସେମାନଙ୍କର ଅପରାଧ ଯେତେ, ଯେଉଁମାନେ ଆଇନକୁ ଗତିରୋଧ କରିବା ପାଇଁ ଚେଷ୍ଟା କରିଛନ୍ତି, ତଦନ୍ତକୁ ବାଟ ବିଗାଡ଼ିବା ପାଇଁ ଚେଷ୍ଟା କରିଛନ୍ତି, ତଦନ୍ତକୁ ଅନ୍ୟ ବାଟରେ ନେବା ପାଇଁ ଚେଷ୍ଟା କରିଛନ୍ତି, ମୋତେ ଲାଗୁଛି ସେମାନଙ୍କର ଦୋଷ ମୂଳ ଅପରାଧୀଙ୍କର ଦୋଷଠାରୁ ଆହୁରି ବେଶୀ। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଦ୍ୱାପର ଯୁଗର କଥା ଆଜି ମଧ୍ୟ ଲୋକେ ମାନବ ସମାଜ, ମାନବ ସଭ୍ୟତା ଲଜ୍ଜିତ ହେଉଛି। କୁରୁ ସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ଆଜି ମଧ୍ୟ ମାନବ ସମାଜ ଲଜ୍ଜିତ ହେଉଛି। ମୋତେ ଲାଗୁଛି ପିପିଲିର ଘଟଣା, ବବିନାର ମୃତ୍ୟୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଓଡ଼ିଶାର ମାନବ, ଭାରତବର୍ଷର ମାନବ ସମାଜକୁ ଇଏ ଲଜ୍ଜିତ କରୁଥିବ ଏବଂ ବିବେକକୁ ଦଂଶନ ଦଉଥିବ।
ସୁରେଶ, ଯୋଉ କଥା ଆପଣ କହିଛନ୍ତି, ବବିନାଙ୍କ ମୃତ୍ୟୁ ସହିତ ଯୋଉ କଥା କହିଛନ୍ତି ରାଜଧର୍ମର ମୃତ୍ୟୁ ହେଇଛି, ଏହା ହିଁ ପ୍ରତିଫଳିତ କରିଛି ଏବଂ ସରକାର କିଭଳି ଭାବରେ ସତ୍ୟ ସହିତ ନାହାନ୍ତି, ନ୍ୟାୟ ସହିତ ନାହାନ୍ତି, ସରକାର ରହିଛନ୍ତି ଅନ୍ୟାୟ ଅତ୍ୟାଚାର ଏବଂ ଅଭିଯୁକ୍ତଙ୍କ ସହିତ। ସମୟ ହେଇଛି ବ୍ରେକ୍ର, ବ୍ରେକ୍ ପରେ ନ୍ୟୁଜ୍ ଆୱାର ଆଲୋଚନା ଜାରି ରହିବ।